ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦିନିକିଆ ରାଉରକେଲା ଗସ୍ତ। ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର କରିବେ ଉଦ୍ଘାଟନ। ଆଦିବାସୀ ସଂଗ୍ରହାଳୟ ସହିତ ନିର୍ମଳ ମୁଣ୍ଡା ପ୍ରବେଶ ପଥର କରିବେ ଶୁଭାରମ୍ଭ। ସଜେଇ ହୋଇଛି ଇସ୍ପାତ ନଗରୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରିବେ ପ୍ରମୁଖ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ ପାଇଁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଆସନ୍ତା 23 ତାରିଖରେ ମତଦାନ। ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରୁ ମିଳିଲା ମୃତଦେହ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ହରମୁଜକୁ ନେଇ ଜଳୁଥିବା ଯୁଦ୍ଧ ନିଆଁ ଭିତରେ ଆତଙ୍କ ବଢ଼ାଉଛନ୍ତି ଟ୍ରମ୍ପ। ଓମାନ ସାଗରରେ ଇରାନ ଜାହାଜକୁ ହମଲା ପରେ ଟେନସନ। ଶାନ୍ତି ଆଲୋଚନାରୁ ତେହରାନ ଓହରିଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ତଦନ୍ତ ପରେ ବିଡିଓଙ୍କୁ ଉତ୍ତର ରଖିବାକୁ 15 ଦିନର ସମୟ ଦେଇଥିଲା ପ୍ରଶାସନିକ ଟିମ୍। 7 ଦିନ ଧରି ଗାୟବ ହୋଇଯାଇଥିଲେ ବିଡିଓ। ଏବେ ଅଚାନକ ଅଫିସ ଆସିବାକୁ ନେଇ ଚର୍ଚ୍ଚା। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁ ଯାଇପାରେ ତାପମାତ୍ରା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କଲବଲ କରିବ ଗରମ ଓ ଗୁଳୁଗୁଳି। ସେପଟେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ।